ଯଦି ଆପଣଙ୍କ ଘରେ ପିମ୍ପୁଡ଼ି ହେଉଛନ୍ତି, ସେ ନାଲି ହୁଅନ୍ତୁ କି କଳା ହୁଅନ୍ତୁ, ଯଦି ବି ପିମ୍ପୁଡ଼ି ହେଉଥିବେ, ବହୁତ ହଇରାଣ କରନ୍ତି, ଯିବା ନାଁ ଧରିବେନି। କ'ଣ କଲେ ପିମ୍ପୁଡ଼ି ରହିବେନି, ପଳେଇ ଯିବେ, ସେଇ ବିଷୟରେ ଆଜି ଭିଡ଼ିଓ ଦେଖିବା। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତିନିଟି ଉପାୟ କହିବି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା କରିବେ। ପ୍ରଥମେ ମୁଁ ଏଇଠି ଅଧ ଗ୍ଲାସ୍ ପାଣି ନେଇଗଲି। ଅଧ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଲୁଣ ଦେଲି। ଠାକୁରଙ୍କ ପାଖରେ ଯେଉଁ କର୍ପୂର ଲାଗୁଛି, ସେଇ କର୍ପୂର ଏତିକି ଦେଇଦେଲି। ଦେଖନ୍ତୁ, ବେଶୀ ଦରକାର ନାହିଁ, ମାନେ ଗୋଟେ ଟଙ୍କିକିଆ କର୍ପୂର ଗୋଟେ ଯେଉଁ ମିଳେ ଥାନ, ସେଇଥିରୁ ଗୋଟେ ମୁଁ ନେଇଯାଇଛି। କୁ ଭଲ ଭାବରେ ଚୁରି ଦେବା ଏମିତି, ମାନେ ପୁରା ପାଲିସ ପାଲିସ କରିଦେବା, ନହେଲେ ସେ ପାଣିରେ ମିଶିବନି ଜମା, ବିଣ୍ଡା ହେଇକି ରହିବ। ଆପଣ ଯଦି ବେଶୀ କରିକି ତିଆରି କରିବେ, ବେଶୀ ପାଣି ନେବେ, ତ ଏସବୁ ଜିନିଷ ଆଉ ଟିକେ ଅଧିକ ସବୁ ନେବେ। ତାପରେ ଏଇଥିରେ ଦେଇଦେବା ଭିନେଗାର। ଯଦି ଭିନେଗାର ନଥିବ, ଲେମ୍ବୁ ମଧ୍ୟ ଦେଇପାରିବେ ଗୋଟେ ଫାଳ। ଭିନେଗାର ଏଥିରେ ଦେଇଦେଉଛି ମୁଁ 2 ଚାମଚ। ଅଧ ଗ୍ଲାସ୍ ପାଣିରେ 2 ଚାମଚ ଭିନେଗାର ଦେବି। ଭିନେଗାର ଗନ୍ଧରେ ମଧ୍ୟ ପିମ୍ପୁଡ଼ି ଜମା ବି ଆସିବେନି, ଆଉ କର୍ପୂର ମଧ୍ୟ ସେମିତି। ଏଥିରେ ମୁଁ ଯେଉଁ ଯେଉଁ ଜିନିଷ ସବୁ ମିଶାଉଛି, ପିମ୍ପୁଡ଼ି ଆସିବା ନାଁ ଧରିବେନି। ହେଲେ ଆପଣ ଟିକେ ଆକୁ ତିଆରି କରିକି ପକାଇବାର ଅଛି। ତାପରେ ଏଇଠି ଦେଇଦେଉଛି ଡେଟଲ୍। ଦେଖନ୍ତୁ, ଡେଟଲ୍ଟା ଆମର ବହୁତ ବଢ଼ିଆ କାମ ଦେବ। ପୋକଜୋକ ହେଉ, ଯେକୌଣସି ଯାହା ହେଉ, ଅସରପା ହେଉ କିମ୍ବା ବିଛା ହେଉ, ଏସବୁ ବାସ୍ନାରେ ଜମା ବି ସେମାନେ ଆସନ୍ତିନି। ଏ ଭିଡ଼ିଓଟି ରିକ୍ୱେଷ୍ଟ ଭିଡ଼ିଓ। ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ନାଲି ପିମ୍ପୁଡ଼ି କେମିତି ଘରୁ ଯିବ। ଆଶା କରୁଛି ସେ ଭଉଣୀ ଜଣକ ନିଶ୍ଚୟ କମେଣ୍ଟର ଉତ୍ତର ପାଇଯିବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆଉ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଏଇ ସ୍ପ୍ରେକୁ ଆମେ ଯେଉଁଠି ପିମ୍ପୁଡ଼ି ହେଇଥିବ, ସେଇଠି ଆମେ ପକାଇବା। ଯଦି ଗ୍ୟାସ୍ ପାଖକୁ ପିମ୍ପୁଡ଼ି ହେଉଛନ୍ତି କିମ୍ବା ଅସରପା ହେଉଛନ୍ତି, ଏମିତି ଗୋଟେ ତୁଳା ନେଇ ଆସିବେ। ତୁଳା ଦେହରେ ଭଲ ଭାବରେ ୟାକୁ ଛିଞ୍ଚି ଦେବେ। ଯଦି ତୁଳା ନଥିବ, କଟନ୍ କପଡ଼ା ମଧ୍ୟ ନେଇ ଆସିବେ। ୟା ଦେହରେ ତ ଭଲ ଭାବରେ ମୁଁ ଛିଞ୍ଚିଦେଲି। ଏବେ ନେଇଯିବା ଗ୍ୟାସ୍ ପାଖକୁ, ଆକୁ ଥୋଇବା। ଗ୍ୟାସ୍ ପାଖରେ ଥୋଇବା ଆକୁ। ଦୁଇ ତିନିଟା ଏମିତି ତିଆରି କରିଦେବେ। ଗ୍ୟାସ୍ ଚାରିପଟ ଏମିତି ଗୋଟେ ଗୋଟେ କରିକି ଥୋଇଦେବେ। ଯଦି ରାତିରେ ଅସରପା ଆସୁଥିବେ କିମ୍ବା ଦିନରେ ମଧ୍ୟ ପିମ୍ପୁଡ଼ି ଆସୁଥିବେ, ପିମ୍ପୁଡ଼ି ସବୁଆଡ଼େ ହେଉଥିବେ, ଗ୍ୟାସ୍ ପାଖରେ ତ ଖାଦ୍ୟ ଜିନିଷ ପଡ଼ିଥାଏ, ପିମ୍ପୁଡ଼ି ଲାଗିଯାଆନ୍ତି। ୟାର ବାସ୍ନାରେ ଆଉ ଅସରପା ପିମ୍ପୁଡ଼ି କେହି ଆସିବେନି। ସିଲିଣ୍ଡର ପାଖରେ ମଧ୍ୟ ଅସରପା ରହନ୍ତି, ସେ ତୁଳାକୁ ମଧ୍ୟ ସିଲିଣ୍ଡର ପାଖରେ ରଖିବା। ସବୁ ରୋଷେଇ ସରିଲା ପରେ ରାତିରେ ଆମେ କ'ଣ କରିବା? ସେଇ ସ୍ପ୍ରେକୁ ଏମିତି ଗ୍ୟାସ୍ ଉପରେ ଛିଞ୍ଚିଦେବା। ଏମିତି କଲେ କ'ଣ ହେବ ନା, ଅସରପା ଯଦି ଆସୁଥିବେ କିମ୍ବା ଯେକୌଣସି ପୋକଜୋକ ଆସୁଥିବେ ଗ୍ୟାସ୍ ପାଖକୁ, ଆଉ ଆସିବେନି। ଏମିତି ଭାବରେ ଆମେ କପଡ଼ା ଆଣିକି ପୁଣି ତାକୁ ପୋଛି ନେବା। ଆଉ ପାଣିରେ ବୁଡ଼େଇବାକୁ ପଡ଼ିବନି, ଖାଲି ଓଦା କପଡ଼ା ଆଣିକି ଏମିତି ଭାବରେ ପୋଛି ନେବା। ଗ୍ୟାସ୍ର ଚାରିପଟ ମଧ୍ୟ, ତଳ ଗୁଡ଼ାକ ମଧ୍ୟ ପୋଛିଦେବେ। ଦେଖିବେ, ପିମ୍ପୁଡ଼ି କିମ୍ବା ଅସରପା କେବେ ବି ଆସିବେନି। ଆପଣଙ୍କୁ ଯଦି ଏଇ ସ୍ମେଲଟା ଭଲ ଲାଗୁନି, ତ ଆପଣ ସକାଳୁ ପୁଣି ଭଲ ଓଦା କପଡ଼ା କରିକି ଭଲ କି ଗ୍ୟାସ୍ ପୋଛି ପାରିବେ। ତ ଏବେ ଆମେ କ'ଣ କରିବା? ବାଲ୍ଟିରେ ଟିକେ ପାଣି ନେବା ଆଉ ସେଇ ମିଶ୍ରଣକୁ ଆମେ ବାଲ୍ଟିରେ ପକାଇବା। ଆକୁ ଯଦି ଆମେ ଘର ଚାରିଆଡ଼େ ପୋଛିବା, ତ ଏଇ ପାଣିରେ ଘର ପୋଛିଲେ କୌଣସି ପୋକ ଜୋକ କିମ୍ବା ଜନ୍ଦା ପିମ୍ପୁଡ଼ି ଏସବୁ ଆସିବାକୁ ଭଲ ପାଇବେନି। ତା ସହିତ ଘରର ନେଗେଟିଭିଟି ଦୂର ହେବ। ଏଇ ପାଣିଟି ତିଆରି କରିବାକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ସମୟ ଲାଗିବନି। ଯେତେବେଳେ ଆପଣ ଘର ପୋଛୁଛନ୍ତି, ତ ଏମିତି ପାଣି ତିଆରି କରିକି ଘର ପୋଛନ୍ତୁ, ବହୁତ ଭଲ ହେବ। ଆଉ ଏଇ ପାଣିରେ ଟିକେ ସାମ୍ପୋ ପକାଇଦେବେ ମଧ୍ୟ ଭଲ ହେବ। ଯଦି ସାମ୍ପୋ ଆପଣ ପକାଇବାକୁ ଚାହୁଁଛନ୍ତି କିମ୍ବା କୌଣସି ଡିଟରଜେଣ୍ଟ ପାଉଡ଼ର ଟିକେ ପକାଇବାକୁ ଚାହୁଁଛନ୍ତି, ବେଶୀ ପକାଇବେନି, ଅଳ୍ପ ଟିକେ ପକାଇକି ତାକୁ ଗ୍ୟାସ୍ ପୋଛି ପାରିବେ, ଘର ମଧ୍ୟ ପୋଛି ପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ସାମ୍ପୋ ପକାଇଦେଲି ଆଉ ଗ୍ୟାସ୍ ମଧ୍ୟ ପୋଛିଦେଲି। ଗ୍ୟାସ୍ରେ ଯଦି ତେଲ ଚିକିଟା ଥିବ, ରନ୍ଧାରନ୍ଧି ହେଇକି ଯେଉଁ ତେଲ ଟିକେ ଟିକେ ଛିଟକିଥିବ, ଟିକେ ସାମ୍ପୋ ପକାଇଦେଲେ ସେ ସବୁ ପଳେଇଯିବ। ତା ଚାରିକର ଯାକ ଏମିତି ଭାବରେ ପୋଛିଦେଲେ ପିମ୍ପୁଡ଼ି ଜନ୍ଦା ମଧ୍ୟ ଆସିବେନି। ତ ଆଉ ଗୋଟେ ପ୍ରୋସେସ୍ କହୁଛି, ଦେଖନ୍ତୁ। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ଲୁଣ ନେଇନେଲି, ଆଉ ଏଠି ନେଲି ଛୋଟ ଚାମଚ 2 ଚାମଚ ହଳଦୀ ନେଇନେଲି। ତ ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଯେଉଁଠି ପକାଇବା ମଧ୍ୟ ପିମ୍ପୁଡ଼ି ସେ ପାଖକୁ ଆସିବେନି। ଲୁଣ ପାଖକୁ ପିମ୍ପୁଡ଼ି ଆସନ୍ତିନି, ହଳଦୀ ପାଖକୁ ପିମ୍ପୁଡ଼ି ଆସନ୍ତିନି, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଚିନି ଡବା ଆପଣ ଯେଉଁଠି ଥୋଉଛନ୍ତି କିମ୍ବା ମିଠା ଜିନିଷ ଯେଉଁଠି ଥୋଉଛନ୍ତି, ପିମ୍ପୁଡ଼ି ହେଇଯାଆନ୍ତି। ତ ଯଦି ଆପଣ ଏମିତି ଲୁଣ ହଳଦୀ ଗୋଳେଇକିରି, ହଳଦୀ ଗୁଣ୍ଡ ଲୁଣ ଗୋଳେଇକି ଯଦି ଚାରିପଟ ଏମିତି ଦେଇ ଦେଇକି ତା ଭିତରେ ଯଦି ଆପଣ ଚିନି ଡବାକୁ ଥୋଇବେ କିମ୍ବା ଯେଉଁଥିରେ ପିମ୍ପୁଡ଼ି ଲାଗୁଥିବ, ଯଦି ସେଇ ଖାଦ୍ୟ ଜିନିଷକୁ ତା ମଝିରେ ଥୋଇବେ, ସେଠି ଆଉ ପିମ୍ପୁଡ଼ି ଆସିବେନି। ସବୁ ଜାଗାରେ ତ ଏମିତି ହଳଦୀ ଲୁଣକୁ ଛିଞ୍ଚିକିରି ଦେଇହେବନି, ତ ଯେଉଁଠି ଆପଣ ଡବା ଥୋଇଛନ୍ତି ସେଇ ଚାରିପଟର ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଜନ୍ଦାଟା ସେଇଠିକି ଛାଡ଼ୁଛି, ସେ ଜମା ରହୁନି, ସେଠୁ ପଳେଇ ଆସୁଛି। ଆଉ ତା'ର ହାଲ ଦେଖନ୍ତୁ କେମିତି ହେଇଯାଉଛି। ସେ ଲୁଣ ଆଉ ହଳଦୀ ତା ଦେହରେ ବାଜିକି ସେ କେମିତି ହେଇଯାଉଛି ଦେଖନ୍ତୁ, ଅକାଲୁଆ ଭଳିଆ ହେଇଯାଉଛି। ତ ଏମିତି ଭାବରେ ବହୁତ ପ୍ରକାରର ଅଛି ପିମ୍ପୁଡ଼ି ଜନ୍ଦା ଯିବା ପାଇଁ। ନାଲି ପିମ୍ପୁଡ଼ି ହୁଅନ୍ତୁ, କଳା ପିମ୍ପୁଡ଼ି ହୁଅନ୍ତୁ କିମ୍ବା ଅସରପା ହୁଅନ୍ତୁ।
ଲକ୍ଷ୍ମଣ ରେଖା ମାର୍କେଟରେ ମିଳୁଛି। ଲକ୍ଷ୍ମଣ ରେଖା ଯଦି ଆପଣ ଗାର ଟାଣିଦେବେ, ତା ଭିତରକୁ ମଧ୍ୟ ପିମ୍ପୁଡ଼ି ଯାଆନ୍ତିନି। ତ ଲକ୍ଷ୍ମଣ ରେଖା ସବୁବେଳେ ଆମେ ମାର୍କେଟରୁ ଆଣିପାରିବା ବୋଲି ମାନେ ନାହିଁ କି ଘରେ ଥିବ ବୋଲି ମାନେ ନାହିଁ। ଯାହା ଅଛି ସେଇଥିରେ ଆମେ କେମିତି ପିମ୍ପୁଡ଼ିକି ଆମେ ଭଗେଇ ପାରିବା। ମୁଁ ଏଇଠି ଭିନେଗାର ଟିକେ ତୁଳାରେ ନେଇଗଲି ଆଉ ଡବା ଦେହରେ ଚାରିପଟ ଏମିତି ବୋଳିଦେଲି। ଦେଖନ୍ତୁ, ଯଦି ଏମିତି ଡବାରେ ଭିନେଗାର ବୋଳି ଦେଇକି ରଖିବା, ତା ମଧ୍ୟ ପିମ୍ପୁଡ଼ି ଡବା ଉପରକୁ ଜମା ବି ଯାଇପାରିବେନି। ଆଉ ଦେଖନ୍ତୁ, ଯଦି ଭିନେଗାର ନଥିବ, ଲେମ୍ବୁ ମଧ୍ୟ ଏମିତି ଚିପୁଡ଼ି ଦେବେ। ଲେମ୍ବୁକୁ ମଧ୍ୟ ସେମିତି ତୁଳାରେ ନେଇକି ଡବା ଚାରିପଟ ଲଗେଇଦେବେ। ଡବା ହେଉ, ଯେକୌଣସି ଖାଦ୍ୟ ଜିନିଷ ହେଉ, ଆପଣ ଯଦି ଲେମ୍ବୁ ମଧ୍ୟ ମାରିଦେବେ, ତାହା ଲେମ୍ବୁ ବାସ୍ନାରେ ମଧ୍ୟ ପିମ୍ପୁଡ଼ି ଯାଇପାରିବେନି। ଯେମିତି ଏଠି ମୁଁ ଲଗାଉଛି ଡବାରେ, ସେମିତି ହିଁ ଲଗେଇଦେବେ। ଇଏ 4-5 ଦିନ ପର୍ଯ୍ୟନ୍ତ ତା'ର ବାସ୍ନା ରହିବ। ଆଉ ପୁଣି ଥରେ ଆପଣ ଯଦି ପିମ୍ପୁଡ଼ି ପୁଣି ଆସିବେ, ପୁଣି ଏମିତି ଲଗେଇ ପାରିବେ। ଚିନି ଡବାରେ ବେଶୀ ପିମ୍ପୁଡ଼ି ଆସନ୍ତି। ବିଶେଷ କରି ଚିନି ଡବାରେ ଆପଣ ଏମିତି ଭିନେଗାରକୁ ଲଗେଇ ଦିଅନ୍ତୁ। ଯେଉଁ ଲେମ୍ବୁ ଆପଣ ଚିପୁଡ଼ୁଛନ୍ତି, ସବୁବେଳେ ତ ଆପଣଙ୍କର ଲେମ୍ବୁ ବ୍ୟବହାର ହେଉଥିବ। ଲେମ୍ବୁ ଯଦି ଚିପୁଡ଼ୁଛନ୍ତି, ତା ଚୋପା ଗୁଡ଼ାକ ଛୋଟ ଛୋଟ କରି କାଟିଦେବେ ଆଉ କାନ୍ଥ କରେ କରେ ଥୋଇଦେବେ। ମୁଁ କାଟିନି, ସେମିତି ଖାଲି କହିକି ଦେଖାଉଛି। କାନ୍ଥ କରେ କରେ ଯଦି ଥୋଇଦେବେ, ତା ବାସ୍ନାରେ ପିମ୍ପୁଡ଼ି ଆସିବେନି। ତ ଏଇଠି ଦେଖନ୍ତୁ, ସ୍ପ୍ରେଟା ତିଆରି କରିଥିଲି, ଟିକେ ସରି ଆସିଲା। ତ ବଡ଼ ବୋତଲଟା ଆଉ ସେ ପାଇପ୍ଟା ତାକୁ ପାଉନି, ତ ସ୍ପ୍ରେ ହେଲାନି। ମୁଁ ଆଉ ଗୋଟେ ବୋତଲରେ ପୁରଉଛି। ପିମ୍ପୁଡ଼ି ଯେଉଁଠି ହେଇଛି ନାଲି ପିମ୍ପୁଡ଼ି, ମୁଁ ସେଠି ସ୍ପ୍ରେ କରିକି ଦେଖେଇବି ଏବେ। ଦେଖନ୍ତୁ, ଆମ ଘରେ ତ କେଉଁଠି ପିମ୍ପୁଡ଼ି ହେଇନଥିଲା। ମୁଁ ଅନ୍ୟ ଜାଗାକୁ, ପାଖ ଘର ପାଖକୁ ଯାଇଥିଲି। ତାଙ୍କର ମାଟି ଘର, ସେଠି ସେ ଶୁଆ ରଖିଛନ୍ତି। ଦେଖନ୍ତୁ, ପଞ୍ଜୁରୀ ଥୁଆ ହେଇଛି ଆଉ ତା ପାଖରେ ପିମ୍ପୁଡ଼ି ହେଇଛନ୍ତି। ଦେଖନ୍ତୁ, ମୁଁ ଟିକେ ନାକୁ ଚିନି ପକେଇଦେଲି, ପିମ୍ପୁଡ଼ି ସବୁ ପଳେଇ ଆସିଲେ। ଆଉ ମୁଁ ଏଇଠି ସ୍ପ୍ରେ କଲି, ଦେଖିବେ ପିମ୍ପୁଡ଼ି ଆଉ ସେଠି ବିଲକୁଲ ରହିବେନି, ପଳେଇଯିବେ। ଦେଖନ୍ତୁ, ପଳେଇ ଯାଉଛନ୍ତି। ଯେଉଁଠି ପିମ୍ପୁଡ଼ି ଗାତ ଥିବ, ସେଠି ମଧ୍ୟ ଆକୁ ସ୍ପ୍ରେକୁ ପକାଇବେ। ଆଉ ଗ୍ରାମାସିନ୍ ଦେଖିଥିବେ ତ, ଜାଣିଥିବେ ତ ଆପଣ, ଗ୍ରାମାସିନ୍ ମାର୍କେଟରେ ମିଳୁଛି। ଗ୍ରାମାସିନ୍ ଯଦି ଆଣିକି ଏମିତି ଛିଞ୍ଚି ଦେବେ ପିମ୍ପୁଡ଼ି ଗାତ ଦେହରେ କିମ୍ବା ପିମ୍ପୁଡ଼ି ଉପରେ, ପିମ୍ପୁଡ଼ି ସବୁ ମରିଯିବେ। କିନ୍ତୁ ପିମ୍ପୁଡ଼ି ସବୁ ମାରିବା ଦରକାର ନାହିଁ। ଆମକୁ ପିମ୍ପୁଡ଼ିକୁ ଭଗେଇବାର ଅଛି, ଏମିତି ସ୍ପ୍ରେ ଦେଇଦେଲେ ପିମ୍ପୁଡ଼ି ସବୁ ପଳେଇଯିବେ, ମରିବେନି। ଏଠି ମୁଁ ସ୍ପ୍ରେ କରିକି ଦେଖେଇଲି, ଦେଖନ୍ତୁ, ପିମ୍ପୁଡ଼ି ଆଉ ରହିବେନି ଜମା ବି। ଦେଖନ୍ତୁ, ମୁଁ ଏଠି ଜନ୍ଦା ଦେହରେ ପକାଇ ଦେଉଛି, ଜନ୍ଦାର ହାଲ କେମିତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ସେ ପୁରା ହାଲିଆ ହେଇଯିବ, ଆଉ ଯାଇପାରିବନି। ପିମ୍ପୁଡ଼ିକି ଯଦି ସମ୍ପୂର୍ଣ୍ଣ ମାରିବାର ଅଛି, ତାହେଲେ ଗ୍ରାମାସିନି ଆଣିକି ପକାଇ ଦିଅନ୍ତୁ। ଯେଉଁଠି ପିମ୍ପୁଡ଼ି ହେଉଥିବ, ଗ୍ରାମାସିନି ଆଣିକି ଛିଞ୍ଚି ଦେବେ, ସବୁ ପିମ୍ପୁଡ଼ି ମରିଯିବେ। ଜନ୍ଦା ମଧ୍ୟ ଯଦି ହେଉଥିବେ, ଜନ୍ଦା ମଧ୍ୟ ମରିଯିବେ। ଯଦି ପିମ୍ପୁଡ଼ିକୁ ଭଗେଇବାର ଅଛି, ତାହେଲେ ଏଇସବୁ ଉପାୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେଉଁଠି ଆପଣ ଦେଖୁଛନ୍ତି, ମାନେ ଦୁନିଆର କେଉଁ କୋଣରୁ ଦେଖୁଛନ୍ତି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।